ଗ୍ରାମ୍ୟ ଉନ୍ନୟନ ବିଭାଗର ନୂଆ ଟେକ୍ନୋଲୋଜି, ମହରମ ବଦଳରେ ମାଟି ପକାଇ ହେଉଛି ବିଜୁ କେବିକେ ଯୋଜନାର ରାସ୍ତା କାର୍ଯ୍ୟ।
ମୋ ନାଁ ରୂପେନ ଗୁଡ଼ିଆ। ଆମେ ଆମର ଯେଉଁ ସ୍ୱାଭିମାନ ଅଞ୍ଚଳରେ ଯେଉଁ ଲୋକଙ୍କ ପାଇଁ ଯୋଗାଯୋଗ ନିମନ୍ତେ ଯେଉଁ ରାସ୍ତା ସରକାରଙ୍କ ଅନୁଦାନ ଆସିଅଛି, ସେଇ ରାସ୍ତାଟି ଆମେ ବୁଲିବାକୁ ଆସିଥିଲୁ। କିନ୍ତୁ ସେଇ ରାସ୍ତା ପୁରା ନିମ୍ନମାନର, ଯାହାକି ମରମ ମେଟାଲ ଉପରେ କେବଳ ମାଟି ହିଁ ପକାଯାଉଛି। କଣ୍ଟ୍ରାକ୍ଟର ନିର୍ଦ୍ଦେଶ ଦେଉଛନ୍ତି ଯେ ଲେବରମାନଙ୍କୁ ତାହା ମାଟି ହିଁ ପକାଅ ବୋଲିକି କହିଛନ୍ତି, ଯାହାଫଳରେ ସେଇ ଲେବରମାନେ ମେଟାଲ ଉପରେ ମାଟି ପକେଇଛନ୍ତି।
କି ପ୍ରକାର ମେଟାଲ ବ୍ୟବହାର ହେଉଛି?
ସେ ମେଟାଲ ତ ପୁରା ବଡ଼ ବଡ଼ ମେଟାଲ ପକେଇଛନ୍ତି।
ଲୋକାଲ ହ୍ୟାଣ୍ଡ।
ଲୋକାଲ ମେଟାଲଟା ସବୁ ଲୋକାଲ ମେଟାଲ ହିଁ ବ୍ୟବହାର କରିଛନ୍ତି।
ଯୋଉ ପିଚୁ ହେଉଛି ଦେଖିଲେ, ସେଇଟା କେମିତି କ'ଣ?
ପିଚୁ ତ ଆଜ୍ଞା ଯେଉଁ ପ୍ରକାର ମାନରେ ଦିଆଯାଉଛି, ତାହା ବହୁତ ଦିନ ତାହା ଲାଷ୍ଟିଂ ହେବ ନାହିଁ, ଯାହା ଆମେ ଅନୁଭୂତି କରୁଛୁ। ସେ ରାସ୍ତା ଗାଡ଼ି
ଗଲେ ବାହାରି ପଡ଼ୁଛି।
ଟ୍ରାକ୍ଟର ଗଲେ ଚକା ପରେ ପରେ ଛାଡ଼ିଯିବ।
ତ କ'ଣ ଚାହୁଁଛ ଏବେ?
ଆମେ ଚାହୁଁଛୁ ଯେମିତି ସରକାରଙ୍କର ଅନୁଦାନ ବହୁ ମୂଲ୍ୟରେ ଖର୍ଚ୍ଚ କରୁଛନ୍ତି, ତାହା ଆତ୍ମସାତ ନ କରାଇ ଉଚିତ ମାନର ତିଆରି କରାଯାଉ ବୋଲି ଆମେ ଦାବି କରୁଅଛୁ।
ଏଭଳି ରାସ୍ତା କାମ କରି ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନକୁ ବଦନାମ କରୁଛି ମାଲକାନଗିରି ଗ୍ରାମ୍ୟ ଉନ୍ନୟନ ବିଭାଗ। ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ଏବଂ ମାଲକାନଗିରି ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରାଣମୂର୍ଚ୍ଛା ସଂଘର୍ଷ କରୁଥିବା ବେଳେ ମାଲକାନଗିରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର କିଛି ଅସାଧୁ ଯନ୍ତ୍ରୀ ଠିକାଦାରଙ୍କ ସହିତ ସାଲିସ କରି ଏହାର ଫାଇଦା ଉଠାଇ ନିଜ ପକେଟ ଗରମ କରିବାରେ ବ୍ୟସ୍ତ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଓରିଙ୍ଗିଠାରୁ ବାୟାପଡ଼ା ଏବଂ ବାୟାପଡ଼ାଠାରୁ ଅଙ୍ଗୁରପଡ଼ା ଯାଏଁ ଚାଲିଥିବା ରାସ୍ତା କାମରେ। ସ୍ୱାଭିମାନ ଅଞ୍ଚଳର ଏହି ରାସ୍ତା 166ଟି ଗ୍ରାମକୁ ସଂଯୋଗ କରୁଥିବା ବେଳେ ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏହି କାମ କିନ୍ତୁ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି।
ବର୍ଷା ପତ୍ରା ଅଙ୍ଗୁରଗୁଡ଼ା ଆଇଲୁ ଆରୁ ମାଟି କାୟ ତ ମେଟାଲ ଦେଇ ଦଉଛି ଆରୁ ମାଟି କୋଡ଼ି କୋଡ଼ି ପାଠ ପଡ଼ୁଛି।
କୋଉ ଗାଁରୁ କୋଉ ଗାଁ?
ସିଓନାଗୁଡ଼ା।
ହଁ, କହ।
ଆରି କୋଡ଼ି କୋଡ଼ି ମେଟାଲ ଦେଉଛି।
ହଉ।
ହଁ, କାଇଁ କାମ କଲଣି ଏଠି?
ମେଟାଲ କାମ।
କି ମେଟାଲ ଏଇଟା ପକଉଛ, କ'ଣ ପକଉଛ?
ଏ ମେଟାଲ ଦିଗରେ ତ ମୁରୁମ ଦେଲୁ ଆଜ୍ଞା, ପାଲି କରି କୋଡ଼ି କୋଡ଼ି ଅଙ୍ଗୁର ଗୁଡ଼ା ହେଲେ ଅମଲି ଗୁଡ଼ା।
ମାଟି ନା ମୁରୁମ, ଏଇଟା କ'ଣ ପକେଇଲ?
ମୁରୁମ ଆଜ୍ଞା। କୋନ କୋନ ଲୋକ ମୁରୁମ ପଡ଼ିଛି ଆଜ୍ଞା, କୋନ କୋନ ଲୋକ ମାଟି ପଡ଼ିଛି।
ତୁମକୁ କିଏ କହିଲା ମାଟି ପକେଇବା ପାଇଁ?
ସେ କାଠର କୋଡ଼ି ଦେଲ ତ ଆଜ୍ଞା।
ମାଟି ପକାଇ ଚାଲିଛି କାମ, ଆଉ କିଛି ଅଂଶ ପିଚୁ କାମ ଚାଲିଥିବା ବେଳେ ରାସ୍ତାରୁ ମାଟି ସଫା ନକରି ନିମ୍ନମାନର ଅଳ୍ପ ପିଚୁ ପକାଇ କରାଯାଉଛି ରାସ୍ତା କାମ, ଯାହାକୁ ନେଇ ସ୍ୱାଭିମାନ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଏ ବିଷୟରେ ଆମେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ କିଛି ମନ୍ତବ୍ୟ ଦେବାକୁ ମନା କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ସ୍ୱାଭିମାନ ଅଞ୍ଚଳ କେବେ ହେଉଛି ଦୁର୍ନୀତିମୁକ୍ତ। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।